ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ସମ୍ମିଳନୀ କକ୍ଷରେ ବ୍ଲକ ସ୍ତରୀୟ ପଞ୍ଚାୟତିରାଜ ଦିବସ ପାଳିତ ହୋଇଯାଇଛି। କୁକୁଡ଼ାଖଣ୍ଡି ବ୍ଲକ ବିଡିଓ ଗଦାଧର ପାତ୍ରଙ୍କ ଅଧ୍ୟକ୍ଷତାରେ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ବ୍ଲକ ଉପାଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ବୈଠକ ପୂର୍ବରୁ ପ୍ରଥମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ବୈଠକ ଆରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯିବା ସହିତ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପଞ୍ଚାୟତ ସ୍ତରୀୟ ବିଭାଗରେ ବିଭିନ୍ନ ଯୋଜନାର ସଫଳ ରୂପାୟନ ଦିଗରେ ଚେଷ୍ଟା କରିବାକୁ ଉପସ୍ଥିତ ଥିବା ସମସ୍ତ ଜନପ୍ରତିନିଧି, ସରକାରୀ କର୍ମଚାରୀଙ୍କୁ ଅନୁରୋଧ କରିଥିଲେ ବିଡିଓ ଗଦାଧର ପାତ୍ର। ତେବେ ଏହି କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ସନ୍ତୋଷ ଚୌଧୁରୀ, ବ୍ଲକ ସାଂସଦ ପ୍ରତିନିଧି ଟି ରଘୁପ୍ରସାଦ ପାତ୍ର ସମେତ ଅନ୍ୟ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଜେଇଙ୍କ ସମେତ ଅନ୍ୟ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ବିଜୁବାବୁଙ୍କ ଗୁଣଗାନ କରିଥିଲେ।
ପୁରୁଷ ବିଜୁବାବୁଙ୍କର 105ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଆଜି ସବୁ ପଞ୍ଚାୟତରୁ ଧରି ସାରା ଓଡ଼ିଶାରେ ପୁରପଲ୍ଲୀରେ ଆଜି ବିଜୁବାବୁଙ୍କର 105ତମ ଜୟନ୍ତୀ ପାଳନ କରାହେଉଛି। ଏହି ଅବସରରେ ମୁଁ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ବିଜୁବାବୁଙ୍କ ଯେଉଁ ଅଧୁରା ସ୍ୱପ୍ନ ଦେଖିଥିଲେ, ଯେଉଁ ସ୍ୱପ୍ନ ଥିଲା ତାଙ୍କର, ସେ ଯେଉଁ ପୂରଣ କରିବା ପାଇଁ ଯେଉଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପୂରଣ କରିବା ପାଇଁ ତାଙ୍କର ସୁପୁତ୍ର ବିଜୁବାବୁଙ୍କ ନାଁରେ ବିଜୁ ଜନତା ଦଳ ଗଠନ କରିଥିଲେ, ଯାହାକି ଗତ ଅଳ୍ପ ଦିନ ତଳେ ଜାଣି ଯେ ଡିସେମ୍ବର ମାସ 26 ତାରିଖରେ 24ତମ ପ୍ରତିଷ୍ଠା ଦିବସ ମଧ୍ୟ ବିଜୁ ଜନତା ଦଳ ପାଳନ କରିଛି। ବିଜୁବାବୁଙ୍କ ନାଁକୁ ନେଇ ପ୍ରବାଦ ପୁରୁଷ ବିଜୁବାବୁ, ଯାହାକି ଓଡ଼ିଶା ପ୍ରତି ଯାହାର ଅବଦାନ ଅତୁଳନୀୟ, ତାଙ୍କରି ନାଁରେ ବିଜୁ ଜନତା ଦଳ କରି ତାଙ୍କ ସୁପୁତ୍ର ନବୀନ ବାବୁ ଏ ରାଜ୍ୟକୁ ଶାସନ କରୁଛନ୍ତି। ଆଉ ପୁରପଲ୍ଲୀରୁ ନେଇକି ସମସ୍ତେ ନବୀନ ବାବୁଙ୍କ ପଛରେ ଅଛନ୍ତି, ବିଜୁ ଜନତା ଦଳ ପଛରେ ଅଛନ୍ତି ଏବଂ ବିଜୁ ଜନତା ଦଳ ବିକାଶମୂଳକ କାର୍ଯ୍ୟ ଏବଂ ନାରୀ ସଶକ୍ତିକରଣଠୁ ନେଇ, ମରିବାଠୁ ନେଇ, ଜନ୍ମଠୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା କରିଛନ୍ତି, ଯାହାକୁ ନେଇ ଲୋକମାନେ ସମସ୍ତେ ଖୁସି ଅଛନ୍ତି ଆଉ ସାଧୁବାଦ ବି ଜଣାଇଛନ୍ତି। ଆଉ ବିଜୁବାବୁଙ୍କ ନାମରେ ବିଜୁ ଜନତା ଦଳ ହେଇଥିବାରୁ ଆଜି ଜନ୍ମ ଜୟନ୍ତୀ କଥା କୁହନ୍ତୁ କିମ୍ବା ତାଙ୍କ ଶ୍ରଦ୍ଧାଞ୍ଜଳି ଦିବସ କଥା କୁହନ୍ତୁ, ସମସ୍ତେ ଭରପୁର ଭାବରେ ସମସ୍ତେ ତାଙ୍କୁ ପାଳନ କରୁଛନ୍ତି।
ବିଜୁବାବୁଙ୍କର ଆଜି ଜନ୍ମତିଥି। କଳିଙ୍ଗର ଖାରବେଳ, ଇଣ୍ଡୋନେସିଆର ଭୂମିପୁତ୍ର, ଏହି ପଦବୀରେ ସେ ସମ୍ମାନିତ ହୋଇଥିଲେ। ଆଜି ତାଙ୍କର ଜନ୍ମଦିନକୁ ପଞ୍ଚାୟତ ରାଜ ଦିବସ ରୂପରେ ଓଡ଼ିଶାରେ ପୁରପଲ୍ଲୀଠୁ ଧରିକିରି ସବୁ ଆନନ୍ଦ ଉତ୍ସବରେ ପାଳନ କରାଯାଉଛି। ଆଉ ଓଡ଼ିଶାରେ ସେ ପଞ୍ଚାୟତରାଜ ବିଭାଗକୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବିଭାଗରେ ଗଠିତ କରିଥିଲେ। ଯେହେତୁ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଆଉ ବ୍ଲକ ସ୍ତରରେ ସମିତି ଆଉ ଜିଲ୍ଲା ପରିଷଦ ଜିଲ୍ଲାରେ ଗଠନ କରିଥିଲେ। ସେଇଗୁଡ଼ାକୁ ଆମେ ଆମର ଆଗାମୀ ପିଢ଼ି ଯେମିତିକି ତାକୁ ଅନୁସରଣ କରିବେ, ତାଙ୍କର ଯେଉଁ ଦୃଢ଼ ନେତୃତ୍ୱ ଥିଲା, ସାହସିକତା ଥିଲା, ସେସବୁକୁ ଆଗକୁ ନେବା ପାଇଁ ଆମେ ଆଜି ଏଇ ପର୍ବକୁ ପାଳନ କରୁଛେ। ଆଗାମୀ ପିଢ଼ି, ଯୁବପିଢ଼ି ତାହାକୁ ଆଗକୁ ଅନୁକରଣ କରିକିରି ଆମ ଗାଁରେ ଆଜି ଆମେ ଶପଥ ନେବା, ଆମ ରାଜ୍ୟରେ ଆମ ଗାଁଠୁ ଧରିକିରି କେମିତି ଆଗକୁ ଉନ୍ନତି ହେବ।
ତମ ଜୟନ୍ତୀ ଅବସରରେ ଆଜି କୁକୁଡ଼ାହାଣ୍ଡି ବ୍ଲକରେ ପାଳନ କରା, ତା ସହିତ ସାରା ଓଡ଼ିଶାରେ ପାଳନ ହେଉଛି। ଏବଂ ବିଜୁବାବୁ ଜଣେ ଇଣ୍ଡୋନେସିଆ ବରପୁତ୍ର ଥିଲେ ଏବଂ ଯେତେବେଳେ 90 ମସିହାରେ ମୁଖ୍ୟମନ୍ତ୍ରୀରେ ସେ ମହିଳାମାନଙ୍କୁ ନେଇ ଯେଉଁ ସଂଗଠନ ଆରମ୍ଭ କରିଥିଲେ, ଆଜି ସାରା ଦେଶରେ ଏଇ ମହିଳା ସଂଗଠନ ଆରମ୍ଭ ହୋଇଛି, ଯାହାଫଳରେ ଆମେ ବିଜୁବାବୁଙ୍କୁ ତା ଆତ୍ମା ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଏବଂ ମହିଳାମାନେ ଯେଉଁ ଆଜି ବହୁ ଉପରକୁ ଉଠୁଛନ୍ତି, ସେ ଉପରେ ଆମେ ବିଜୁବାବୁଙ୍କୁ ମନେ ପକାଉଛୁ। ତା ସହିତ ଆଗାମୀ ଦିନରେ ଯେଉଁ ଚାଲିଛି ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ମଧ୍ୟ ଆମେ ପ୍ରଶଂସା।
ସେହିପରି ନୂଆପଡ଼ା ଜିଲ୍ଲା କୋମନା ବ୍ଲକସ୍ଥିତ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ପଞ୍ଚାୟତରାଜ ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ଶ୍ରୀଯୁକ୍ତ ସୁଜିତ କୁମାର ସେଠୀ, ସମ୍ମାନିତ ଅତିଥି ଭାବେ ନୂଆପଡ଼ା ଜିଲ୍ଲା ବିଜେଡି ସଭାପତି ତଥା କୋମନା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ କୁମାର ମିଶ୍ର ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ବ୍ଲକର ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ।
ଆଜି ପଞ୍ଚାୟତିରାଜ ଦିବସ, ତା ସାଙ୍ଗେ ସାଙ୍ଗେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମତିଥି। ଆଜି ଆମେ ସେଇ ଜନ୍ମତିଥିକୁ ପଞ୍ଚାୟତିରାଜ ଦିବସ ହିସାବରେ ପାଳନ କରୁଛୁ। ଆଜି ବ୍ଲକରେ, କୋମନା ବ୍ଲକରେ ମାନ୍ୟବର ସାଂସଦ ସୁଜିତ କୁମାର ଆସିଥିଲେ। ତାଙ୍କର ମୁଖ୍ୟ ଆତିଥ୍ୟରେ ସଭାଟା ଆଜି ଅନୁଷ୍ଠିତ ହେଇଥିଲା ଏବଂ ସେଠି ବହୁ ସଂଖ୍ୟାରେ ମହିଳା ପୁରୁଷ ଯୋଗ ଦେଇଥିଲେ। ଆମର ସବୁ ପଞ୍ଚାୟତ ପ୍ରତିନିଧି, ସରପଞ୍ଚ, ସମିତି ମେମ୍ବର ସମସ୍ତେ ଆସିଥିଲେ ଏବଂ ତାପରେ ପରେ ଆମେ ଏଠି ବିଜୁ ଜନତା ଦଳ ତରଫରୁ ବିଜୁ ଜନତା ଦଳର ସମସ୍ତ ବନ୍ଧୁ, ଆମର ଜିଲ୍ଲା ପରିଷଦ ଅଛନ୍ତି, ନବନିର୍ବାଚିତ ଜିଲ୍ଲା ପରିଷଦ, ଆମର ସରପଞ୍ଚ ୟୁନିୟନ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛନ୍ତି, ଆମର କାଲିଆ ପ୍ରଧାନ, ଆମର ଯୁବ ସଭାପତି ମୁରଲୀ ଭୋଇ, ସମସ୍ତ ନେତୃମଣ୍ଡଳୀ ଏଠି ଆଜି ଉପସ୍ଥିତ ଅଛନ୍ତି। ଏଠି ଆସିକରି ଆମେ କୋମନା ସିଏସ୍ସିରେ ଆଜି ଫଳ ବଣ୍ଟନ କାର୍ଯ୍ୟକ୍ରମ କରିଛୁ ଏବଂ ସମସ୍ତ ରୋଗୀ, ତାଙ୍କ ସାଙ୍ଗରେ ଆସିଥିବା ଯେଉଁ ଆଟେଣ୍ଡାଣ୍ଟ, ସମସ୍ତଙ୍କୁ ଆଜି ଆମେ ଏଠି ଫଳ ବଣ୍ଟନ କରିଥିବୁ।
ପଞ୍ଚାୟତ ଏବଂ ଗାଁର ସଶକ୍ତିକରଣ ନିହାତି ଜରୁରୀ। ସେଇ ବାର୍ତ୍ତା ଲୋକଙ୍କ ପାଖରେ ଆମେ କେମିତି ପହଞ୍ଚେଇବା ଆଉ ସମସ୍ତେ ମିଶିକି କେମିତି ଆମ ଓଡ଼ିଶାର ପ୍ରତ୍ୟେକ ଗାଁ ପଞ୍ଚାୟତକୁ ଆମେ ବିକଶିତ କରିବା। ଆଉ ମୋତେ ଖୁସି ଲାଗୁଛି କି ନୂଆପଡ଼ା ଜିଲ୍ଲା ଏବଂ ବିଶେଷ କରି କୋମନା ପଞ୍ଚାୟତ ସମିତି ବହୁତ ଡେଭଲପମେଣ୍ଟ ହେଇଛି। ମୁଁ ପାଖାପାଖି 18 ବର୍ଷ ପରେ ଏଇ ପଞ୍ଚାୟତ ମାନେ ଏଇ ବ୍ଲକ ବିଲ୍ଡିଂକୁ ଆସୁଛି, ଦେଖୁଛି ଏତେ ବିକାଶ କାର୍ଯ୍ୟ ଜାରି ରହିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା କି ଓଡ଼ିଶାର ସବୁ ପଞ୍ଚାୟତ ବିକଶିତ ହେବ, ବିଶେଷ କରି ଅବିଭକ୍ତ କଳାହାଣ୍ଡି ପ୍ରତି ତାଙ୍କର ଯେଉଁ ଏକ ବିଶେଷ ଆଟ୍ରାକ୍ସନ୍ ରହିଛି, ସ୍ନେହ ରହିଛି, ଆଶୀର୍ବାଦ ରହିଛି, ତାଦ୍ୱାରା ଆମର ଅବିଭକ୍ତ କଳାହାଣ୍ଡି ନୂଆପଡ଼ା ଜିଲ୍ଲାର ସବୁ ପଞ୍ଚାୟତ ଆଜି ଡେଭଲପମେଣ୍ଟ ଜର୍ଣ୍ଣି ଅଛି।
ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ସହ ପ୍ରତାପ କୁମାର ସାହୁ, ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।